ସୁଭଦ୍ରା ଯୋଜନାରେ ଯେଉଁଟାକି ବଡ଼ ଅପଡ଼େଟ୍ ବର୍ତ୍ତମାନ ସମୟରେ ଆସିକି ପହଞ୍ଚିଛି। ତ ମା ସୁଭଦ୍ରା ଯୋଜନା କେଉଁମାନଙ୍କୁ ମିଳିବ? ଆପଣମାନଙ୍କୁ ଯେଉଁ ମାର୍ଚ୍ଚ 8 ତାରିଖ, 9 ତାରିଖ, 10 ତାରିଖ ଆସିଲା ଲିଷ୍ଟ ଚେକ୍ କରନ୍ତୁ। କେମିତି ଚେକ୍ କରିବେ? ତ ଆପଣମାନେ ଏଇଠି ଦେଖିପାରୁଥିବେ, ସୁଭଦ୍ରା ଯୋଜନା ଲିଷ୍ଟ ଯେଉଁ ରହିଛି, ମାର୍ଚ୍ଚ 8 ରହିଛି। ତ ଏଇଠି ମୁଁ ଆପଣମାନଙ୍କୁ କହି ରଖୁଛି। ତ ଇଏ ଯେଉଁ ଦେଖିପାରୁଥିବେ 5000, 5000, ଆପଣ ସାଇଡ଼୍ରେ ଦେଖିପାରୁଥିବେ। ତ କେଉଁମାନଙ୍କୁ ମିଳିବ, ତ କେମିତି ଚେକ୍ କରିବେ, ମୁଁ ଆପଣମାନଙ୍କୁ ପୁରା ପ୍ରୋସେସ୍ ବତାଇଦେବି। ପଣ୍ଡାକେ ଭିଡ଼ିଓ ଯାହା ବି ସୁଭଦ୍ରା ଯୋଜନାର ଅପଡ଼େଟ୍ ଦେଇଛି ଆଜିକା ଡେଟ୍ ପର୍ଯ୍ୟନ୍ତ, ତ ସମସ୍ତେ ବି ଉପକୃତ ହେଇଛନ୍ତି। କୌଣସି ଫେକ୍ ଇନଫର୍ମେସନ୍ ପଣ୍ଡାକେ ଭିଡ଼ିଓ ଆପଣମାନଙ୍କୁ ଦିଏ ନାହିଁ, ତ ଆପଣମାନେ ସମସ୍ତେ ବି ଜାଣିଛନ୍ତି। ତେବେ ଚାଲନ୍ତୁ, ମୁଁ ଆପଣମାନଙ୍କୁ ବତାଇଦେବି ତ ଆପଣମାନେ କେମିତି ଚେକ୍ କରିବେ। ତ ବହୁତ ଇମ୍ପୋର୍ଟାଣ୍ଟ ଭିଡ଼ିଓ, ସବୁବେଳେ ପଣ୍ଡାକେ ଭିଡ଼ିଓ ଆପଣମାନଙ୍କ ପାଇଁ ନେଇକି ଆସେ। ଚାଲନ୍ତୁ, ମୁଁ ଆପଣମାନଙ୍କୁ ବତାଇ ଦେଉଛି। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣମାନେ ବୁଝିପାରିବେ ଲିଷ୍ଟ କେମିତି ଦେଖିବେ। ତେବେ ଚାଲନ୍ତୁ, ମୁଁ ଆପଣମାନଙ୍କୁ ବତାଇ ଦେଉଛି। ତ ଏଇଠି ଆପଣମାନେ ଦେଖିପାରୁଥିବେ, ତ ସୁଭଦ୍ରା ଯୋଜନା ପାଇଁ ଯେଉଁ ଡକୁମେଣ୍ଟ ରିକ୍ୱାୟାର୍ଡ଼ ହେଇଥିଲା, ତ ଆପଣମାନେ ଦେଖିପାରୁଥିବେ। ତ ଏଇଠି ଆପଣମାନେ କ'ଣ ଦେଖିପାରୁଥିବେ? ଇଏ ଆଧାର କାର୍ଡ଼ ରହିଛି, ଆପଣମାନେ voter ID and resident proof ରହିଛି, ବ୍ୟାଙ୍କ ପାସବୁକ୍ କପି ରହିଛି, ପାସପୋର୍ଟ ସାଇଜ୍ ଫଟୋଗ୍ରାଫ ରହିଛି, ଇନକମ୍ ସାର୍ଟିଫିକେଟ୍ ରହିଛି, କାଷ୍ଟ ସାର୍ଟିଫିକେଟ୍ ରହିଛି, valid mobile number and email। ତ ଦେଖନ୍ତୁ, ଏଠି ଆପଣମାନେ ସମସ୍ତେ ଗୋଟେ କଥା ମନେ ରଖନ୍ତୁ। ତ ଯେହେତୁ ଆପଣମାନେ ଯେତେବେଳେ ସୁଭଦ୍ରା ଯୋଜନା ଷ୍ଟାର୍ଟିଂ ହେଲା, ତ ସେତେବେଳେ ଅନେକ କିଛି ଆପଣମାନେ ଇନକମ୍ ସାର୍ଟିଫିକେଟ୍ ବାହାର କରିଗଲେ। ତ ସମସ୍ତଙ୍କର ଯାହା ଯାହା ପାଇଲେ, ଆପଣମାନେ ସବୁ ସାର୍ଟିଫିକେଟ୍ ବାହାର କରିଗଲେ। କିନ୍ତୁ ପ୍ରକୃତରେ ଦେଖିବାକୁ ଗଲେ ଏଇ ଯେଉଁ ଆଧାର କାର୍ଡ଼ଟି ଅଛି, ଏଇ ଆଧାର କାର୍ଡ଼ ଦ୍ୱାରା ହିଁ ଆପଣମାନଙ୍କର ଅନଲାଇନ୍ ଆପ୍ଲିକେସନ୍ ବା ଫର୍ମ ସବମିଟ୍ ହେଇଗଲା। କିନ୍ତୁ ପରବର୍ତ୍ତୀ ସମୟରେ ସେଇ ଆଧାର କାର୍ଡ଼ରୁ ହିଁ ଆପଣମାନଙ୍କର ସବୁ ଚେକିଂ ହେଲା, ଇନକମ୍ କେତେ କରୁଛନ୍ତି। ତ ଦେଖନ୍ତୁ, ବ୍ୟାଙ୍କ ପାସବୁକ୍ ଆପଣମାନଙ୍କ କପି ଦରକାର ନାହିଁ, କାରଣ ଡିବିଟି ମାଧ୍ୟମରେ ପଇସା ଆସୁଛି। କାଷ୍ଟ ସାର୍ଟିଫିକେଟ୍ ଦରକାର ନାହିଁ। ମୋବାଇଲ ନମ୍ବର ନିହାତି ଭାବରେ ଦରକାର, କାରଣ ମେସେଜ୍ ଆସିବ। Voter ID and resident proof ଏସବୁ ଆପଣମାନେ ଦରକାର ନାହିଁ। ତ ମନେ ରଖନ୍ତୁ, ଏଇ ଯେଉଁ ଆଧାର କାର୍ଡ଼ ଦ୍ୱାରା ଆପଣମାନଙ୍କର ଏଇ ଯେଉଁ ପାସପୋର୍ଟ ସାଇଜ୍ ଫଟୋଗ୍ରାଫ, ଦେଖନ୍ତୁ, ଯେଉଁମାନଙ୍କର ଭେରିଫିକେସନ୍ ବା ପଇସା ଆସିଲାନି, ସେମାନେ ଫିଲ୍ଡ ଭେରିଫିକେସନ୍ କଲେ। ଫିଲ୍ଡ ଭେରିଫିକେସନ୍ ସମୟରେ ଆପଣମାନଙ୍କର ଫଟୋ ଗୋଟେ ସେମାନେ ନେଲେ। କେଉଁଠି ନା ବ୍ଲକ ଅଧିକାରୀମାନେ ଆପଣମାନଙ୍କର ଫଟୋ ଗୋଟେ ଅପଲୋଡ଼ କଲେ ତାଙ୍କ ସାଇଟ୍ରେ, ଯାହାଦ୍ୱାରା ଆପଣମାନଙ୍କର ଗୋଟେ ଫିଜିକାଲ୍ ଭେରିଫିକେସନ୍ ହେଇଗଲା। ଏଇଟା ଆପଣମାନେ ଆସିଗଲେ। ତାପରେ ମେନ୍ କଥା ହେଲା, ଏଇ ଆଧାର ଦ୍ୱାରା ଆପଣମାନଙ୍କର ଏଇ ସବୁଗୁଡ଼ିକ ବା ସଂଯୋଗ ଅଛି। ଯେହେତୁ ସଂଯୋଗ ରହିଛି, ତେଣୁକରି ଆଧାର କାର୍ଡ଼ ଦ୍ୱାରା ଗୋଟିଏ ଡକୁମେଣ୍ଟ କେବଳ ଆପଣମାନଙ୍କ ଆଧାର ନମ୍ବର ଦେଲା ପରେ ଆପଣମାନେ କେତେ ଇନକମ୍ କରୁଛନ୍ତି, କେତେ କ'ଣ ସବୁ ବା ଜମି ତଥ୍ୟ ସବୁ ବା ତାଙ୍କ ପାଖକୁ, ସରକାର ପାଖକୁ ରିପୋର୍ଟ ଚାଲିଗଲା। ତ ସେଇ ଅନୁସାରେ ଅନେକ ଆପଣମାନେ ଦେଖିପାରୁଥିବେ। ତ କ'ଣ ହେଲା ନା ଇନକମ୍ ପାଇଁ ସମସ୍ତେ ପ୍ରାୟତଃ ହିତାଧିକାରୀ ଇନକମ୍ ପାଇଁ ଆପଣମାନଙ୍କର କେଉଁମାନେ IT return ଦେଉଛନ୍ତି, କେଉଁମାନଙ୍କର ବା ଲକ୍ଷରୁ 2 ଲକ୍ଷ ଟଙ୍କା ଇନକମ୍ ରହୁଛି, ତ ସେମାନେ କଟିଗଲେ। ତ ବୁଝିପାରୁଛନ୍ତି କି ନାହିଁ? ତ ଏଇଟା ଗୋଟେ ପ୍ରଥମ ଆପଣମାନେ ପଏଣ୍ଟ ଜାଣିଲେ। ମୁଁ ଆପଣମାନଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ ପ୍ରୋସେସ୍ ବତାଇଦେବି। ତ ଲିଷ୍ଟ କେମିତି ଦେଖିବେ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଏଠି ଆପଣମାନେ ଦେଖିପାରୁଥିବେ, ଯେଉଁ ରହିଛି କ'ଣ ଆପଣମାନଙ୍କର ସୁଭଦ୍ରା ଯୋଜନା ଓଡ଼ିଶା 2026 ଏଲିଜିବିଲିଟି ଆଣ୍ଡ ବେନିଫିସିଆରୀ ଲିଷ୍ଟ। କାରଣ ପ୍ରତ୍ୟେକ ଯୋଜନାରେ ଏଲିଜିବିଲିଟି ହେବାକୁ ଆପଣମାନଙ୍କୁ ଯୋଗ୍ୟତା ଥିବା ଦରକାର, ଯେଉଁଟାକି ଏଲିଜିବିଲିଟି କୁହାଯାଉଛି। ଯୋଗ୍ୟତା ନଥିଲେ ଆପଣମାନଙ୍କୁ ସୁଭଦ୍ରା ଯୋଜନାରେ ବେନିଫିଟ୍ ମିଳିବ ନାହିଁ। ବୁଝିପାରିଲେ? ଦେନ୍ ଆମେ ସମସ୍ତେ ଯେହେତୁ ସରକାର, ଆପଣମାନଙ୍କ ମନରେ ଗୋଟେ ବା ଚିନ୍ତା ରହିଛି, ସରକାର କହିଛନ୍ତି ଆମକୁ ସୁଭଦ୍ରା ଯୋଜନାରେ ପ୍ରତ୍ୟେକ ଘର ଯେଉଁ ମହିଳାମାନେ ଅଛନ୍ତି ସେମାନଙ୍କୁ ମିଳିବ। କିନ୍ତୁ ବାସ୍ତବରେ ଦେଖିବାକୁ ଗଲେ ଆପଣମାନଙ୍କର ଯୋଗ୍ୟତା ଥିବା ଦରକାର। ଯୋଗ୍ୟତା ନଥିଲେ ଆପଣମାନଙ୍କୁ ସୁଭଦ୍ରା ଯୋଜନାରେ ପଇସା 5000 ଆପଣମାନଙ୍କୁ ମିଳିବ ନାହିଁ। ବୁଝିପାରୁଛନ୍ତି କି ନାହିଁ? କ୍ଲିଅର ମୁଁ ଆପଣମାନଙ୍କୁ କହିବି, ଯଦି ଯୋଗ୍ୟତା ନଥିବ ତେବେ ଆପଣମାନଙ୍କୁ 5000 ମିଳିବ ନାହିଁ। କିନ୍ତୁ ପରବର୍ତ୍ତୀ ସମୟରେ ସବୁକିଛି ଆପଣମାନେ ଅଭିଯୋଗ ଦ୍ୱାରା ମଧ୍ୟ ଆପଣମାନଙ୍କର ସମାଧାନ ହେଇଯାଉଛି, ଯେଉଁମାନେ ପଇସା ପାଇନାହାନ୍ତି। ତେବେ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଲିଷ୍ଟ ଆଡ଼ିକି ନେଇଯିବି। ତ ଆପଣମାନେ ଲିଷ୍ଟ କେମିତି ଦେଖିବେ? ତ ଦେଖନ୍ତୁ, ପ୍ରଥମେ ଆମେ ଆସିଲେ, ତ ଏଇଠି ଆପଣମାନେ ଦେଖିପାରୁଥିବେ ତିନୋଟି କିସ୍ତି ତାଙ୍କର ଏ ଭଉଣୀଙ୍କର ରିଜେକ୍ଟେଡ଼ ହେଇଯାଇଛି। ଦେଖନ୍ତୁ, ବର୍ତ୍ତମାନ ସମୟରେ ଏଇଠି ଦେଖନ୍ତୁ, ଶ୍ରେଣୀ ଏନ୍ଏଫ୍ଏସ୍ରେ ଅଛି, ଇ କେୱାଇସି ସ୍ଥିତି କମ୍ପ୍ଲିଟେଡ଼ ରହିଛି, ଇ କେୱାଇସି ପ୍ରକାର ରହିଛି ବାୟୋମେଟ୍ରିକ୍, ସ୍ଥିତି ରହିଛି ରିଜେକ୍ଟେଡ଼, ଅର୍ଥାତ୍ ପଇସା ମିଳିବନି। କାହିଁକି ରହିଛି? ମୋର୍ ଦ୍ୟାନ୍ 5 ଏକର ବା ଜମି ତାଙ୍କର 5 ଏକର ଜମି ଅଛି, ତେଣୁକରି ତାଙ୍କର ରିଜେକ୍ଟେଡ଼ କରାଯାଇଛି। ତ ଅନେକ ଭାବୁଛନ୍ତି ମୋର ଏତିକି ଜମି ନାହିଁ, କିନ୍ତୁ ବାସ୍ତବରେ ଦେଖିବାକୁ ଗଲେ ମୋ ପରିବାରରେ ମଧ୍ୟ ଏତିକି ଜମି ନାହିଁ, ଏତିକି କ'ଣ ପାଇଁ କଟି ବା ମୋର କ'ଣ ପାଇଁ ଲିଷ୍ଟରେ ନାଁ ଆସିଲା? ଦେଖନ୍ତୁ, ଏଇଠି ଆପଣମାନେ ମନେ ରଖନ୍ତୁ, ଯଦି ଆପଣମାନଙ୍କର ନାଁଟି ଆପଣମାନଙ୍କର ବା ଏସ୍ରୁ ଆରମ୍ଭ ହେଉଛି ବା ସ୍ମିତା ମହାନ୍ତି ରହିଛି କିମ୍ବା ସ୍ମିତା ରାଣୀ ମହାନ୍ତି ରହିଛି, ଯଦି ଆପଣମାନଙ୍କର ସ୍ମିତା ରାଣୀ ମହାନ୍ତି ରହିଛି କିମ୍ବା ଅଲଗା ଯଦି ଆଡ୍ରେସରେ ଯଦି ସେମ୍ ଆପଣମାନଙ୍କ ନାଁରେ ଜଣେ କିଏ ଅଛି, ତେବେ ତାଙ୍କର ଯଦି ଜମି ରହୁଛି, ତେବେ ଆପଣମାନଙ୍କର ଭେରିଫିକେସନ୍ ଯେଉଁ ହେଉଛି, ତ ସେମ୍ ନାଁରେ ଆପଣମାନଙ୍କର 5 ଏକର ଜମି ଆସିଯାଉଛି। ଏଇଟା ଗୋଟେ ବା ଗୋଟେ ଭୁଲ ଦ୍ୱାରା ହିଁ ଆପଣମାନଙ୍କର ହେଇଛି। ଅନେକ ଯେଉଁମାନେ ମୋତେ ବା ହ୍ୱାଟ୍ସଆପ୍ରେ ମେସେଜ୍ କରିଛନ୍ତି, ତାଙ୍କର ଜମି ନାହିଁ, ସେମାନେ ଇନକମ୍ ଟ୍ୟାକ୍ସ ଦେଇନାହାନ୍ତି, ତଥାପି ଇନକମ୍ ଟ୍ୟାକ୍ସ କଥା ଗ୍ୟାରେଣ୍ଟି କହିହେଉନି 100%, କାରଣ ଆପଣମାନେ ଇନକମ୍ ଟ୍ୟାକ୍ସ ପୂର୍ବରୁ ଦେଇଛନ୍ତି, ତେଣୁକରି ଆପଣମାନଙ୍କର ଇନକମ୍ ଟ୍ୟାକ୍ସ ପାଇଁ କଟିଯାଇଛି। କିନ୍ତୁ ଯେଉଁମାନଙ୍କର ଜମି ପାଇଁ କଟିଛି, ତ 100ରୁ 99 ବା 80 ଭାଗ ଲୋକଙ୍କର ଜମି ନାହିଁ, ତାଙ୍କର ରିଜେକ୍ଟେଡ଼ ହେଇଯାଇଛି। ତ ସେମାନଙ୍କୁ ମିଳିବ କି ନାହିଁ, ମୁଁ ଆପଣମାନଙ୍କୁ ଆଜିର ଭିଡ଼ିଓରେ କହିଦେଉଛି, ଯେଉଁଟାକି ଆପଣମାନେ ଟିକେ ଆରାମ ଲାଗିବ ବା ଖୁସି ଲାଗିବ ଯେ ଆପଣ ଆମକୁ ମିଳିବ ବୋଲିକି। ତ ଦେଖନ୍ତୁ, ଏଠି ବର୍ତ୍ତମାନ ମୁଁ ଆପଣମାନଙ୍କୁ ଯେଉଁ ଲିଷ୍ଟ କଥା କହୁଥିଲି, ତ ଏଠି ଦେଖିପାରୁଥିବେ, ତ ଗୋଟେ ସ୍ଥିତି ରହିଛି, ଆପଣମାନେ ଦେଖିପାରୁଥିବେ ଅଣ୍ଡର ପ୍ରୋସେସ୍ ରହିଛି, ଅଣ୍ଡର ପ୍ରୋସେସ୍ ରହିଛି। ତ ଏମାନଙ୍କୁ ମିଳିବ କି ନାହିଁ? ତ ବାସ୍ତବରେ ଦେଖିବାକୁ ଗଲେ ତ ଆପଣମାନେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ନହେଲେ ଆପଣମାନେ ବୁଝିପାରିବେନି। ଖାଲି କମେଣ୍ଟ କରିବେ, ତ ସମସ୍ତଙ୍କ ଭିଡ଼ିଓରେ କମେଣ୍ଟ କରିବେ, କିନ୍ତୁ ମୁଁ ଯେଉଁ ଭିଡ଼ିଓଟି ଆପଣମାନଙ୍କୁ ଦେଉଛି ପୁରା ଅପଡ଼େଟ୍, ଫାଇନାଲ୍ ଅପଡ଼େଟ୍, ତ ଆପଣମାନେ ନିଶ୍ଚିତରେ ରୁହନ୍ତୁ, ପୁରା ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣମାନେ ବୁଝିପାରିବେ। ଦେଖନ୍ତୁ, ଏଠି ଯେଉଁ ଅଣ୍ଡର ପ୍ରୋସେସ୍ ରହିଛି, କାହିଁକି ରହିଲା ଅଣ୍ଡର ପ୍ରୋସେସ୍, ତାର ମଧ୍ୟ ମୁଁ ଆପଣମାନଙ୍କୁ ବର୍ତ୍ତମାନ ସମୟରେ ବତାଇ ଦେଉଛି କାହିଁକି ବର୍ତ୍ତମାନ ସମୟରେ ଆପଣମାନଙ୍କର ଅଣ୍ଡର ପ୍ରୋସେସ୍ ଅଛି। ଅଣ୍ଡର ପ୍ରୋସେସ୍ ଥିଲେ ଆପଣମାନଙ୍କୁ ମାର୍ଚ୍ଚ ଯେଉଁ 8 ରହିଛି, 9 ରହିଛି ଆଉ 10 ତାରିଖ ଆପଣମାନଙ୍କୁ ମିଳିବ କି ନାହିଁ। ତ ଭିଡ଼ିଓକୁ ଦେଖନ୍ତୁ, ଯଦି ଭଲ ଲାଗିବ ନିଶ୍ଚିତ ଭାବରେ କମେଣ୍ଟରେ ଆପଣମାନଙ୍କର ମତାମତ ଦିଅନ୍ତୁ। ତ ଇଏ ଦେଖିପାରୁଥିବେ, ଇଏ ହେଉଛି ଗ୍ରିଭେନ୍ସ ଫିଲ୍ଡ ଭେରିଫିକେସନ୍ ରିପୋର୍ଟ ମୁଁ ଆପଣମାନଙ୍କୁ ଦେଖାଉଛି। ତ ଏଠି ଆପଣମାନେ ଦେଖିପାରୁଥିବେ, ମୁଁ ଜୁମ୍ କରିଦେଉଛି, ଇଏ ଲେଖା ହେଇଛି କ'ଣ ନା ଫିଲ୍ଡ ଭେରିଫିକେସନ୍ ଚେକ୍ ଲିଷ୍ଟ। କାହିଁକି ମୁଁ ଏଇଟା ଆପଣମାନଙ୍କୁ ଦେଖାଉଛି? କାରଣ ଯେଉଁମାନଙ୍କର ଅଣ୍ଡର ପ୍ରୋସେସ୍ରେ ଏ ପର୍ଯ୍ୟନ୍ତ ଅଛି, ଅଣ୍ଡର ପ୍ରୋସେସ୍ରେ ସେମାନଙ୍କର କ'ଣ ଅଛି ନା ଫିଲ୍ଡ ଭେରିଫିକେସନ୍ ପାଇଁ ଆପଣମାନଙ୍କୁ କଲ୍ ଯାଇଥିଲା। କଲ୍ ଗଲା ପରେ ତ ଆପଣମାନେ ଫିଲ୍ଡ ଭେରିଫିକେସନ୍ ସମୟରେ ଯେଉଁ ଆପଣମାନଙ୍କୁ ଏଇଠି ଦେଖିପାରୁଥିବେ 13ଟି ବର୍ତ୍ତମାନ ସମୟରେ ଦେଇଛି ଲିଷ୍ଟ ଆସିଛି। ଅପଡ଼େଟ୍ କ'ଣ ରହିଛି ନା she is resident of Odisha. ତ ଏଇଟା ଆପଣମାନେ ସମସ୍ତେ ବି ଜାଣିଛନ୍ତି, ଯାହା ବି ଆପଣମାନେ ଫର୍ମରେ ଫିଲ୍ଅପ୍ କରିଥିଲେ। ତ 60 ବର୍ଷ ହେଇନି, 1500 ଟଙ୍କା ଆପଣମାନେ 18,000 ସ୍କଲାରସିପ୍ ପାଉନାହାନ୍ତି। ତ ଏସବୁ ଆପଣମାନେ MP MLA ଆପଣମାନେ ନାହାନ୍ତି ପରିବାର ଭିତରେ, ଇନକମ୍ ଟ୍ୟାକ୍ସ ଦେଉନାହାନ୍ତି, ତ family member is not ULB, PRI, ଏସବୁ ଜିନିଷ ଗୁଡ଼ିକ ଆପଣମାନେ ଯଦି ମୁଁ ବୁଝେଇବି ତ ଆପଣମାନଙ୍କୁ ବହୁତ ଟାଇମ୍ ଲାଗିଯିବ। ମୁଁ ଆପଣମାନଙ୍କୁ ସର୍ଟକଟ୍ରେ ବତାଇ ଦେଉଛି। ଏସବୁ ଜିନିଷ ଗୁଡ଼ିକ ଆପଣମାନଙ୍କୁ ବ୍ଲକ୍ ଫିଲ୍ଡ ଭେରିଫିକେସନ୍ରେ ଆପଣମାନଙ୍କର ଗୋଟେ ଫଟୋ ଗଲା, ସେଇ ଫଟୋଟି ଆପଣମାନେ ଦେଖିପାରୁଥିବେ, ଏଠି ଗୋଟେ ଫଟୋ ଅପଲୋଡ଼ ହେଇଛି। ଏଇ ଫଟୋଟି ଅପଲୋଡ଼ ହେବା ଦ୍ୱାରା ଆପଣମାନଙ୍କର କ'ଣ ହେଇଛି ନା ଆପଣମାନଙ୍କର ଫିଲ୍ଡ ଭେରିଫିକେସନ୍ ରିପୋର୍ଟ ହେଇଯାଇଛି। ଫିଲ୍ଡ ଭେରିଫିକେସନ୍ ରିପୋର୍ଟ ହେଇସାରିଲା ପରେ ନା ଯେଉଁମାନଙ୍କର ଅଣ୍ଡର ପ୍ରୋସେସ୍ ଅଛି, ତ ସେମାନଙ୍କୁ ହିଁ ବର୍ତ୍ତମାନ ସମୟରେ ମାର୍ଚ୍ଚ ମାସ ଯେଉଁ ଆସିବ ମହିଳା ଦିବସରେ, ତ ଆପଣମାନଙ୍କୁ ସୁଭଦ୍ରାର କିସ୍ତି ଆପଣମାନଙ୍କୁ ମିଳିଯିବ। ତ ବୁଝିପାରିଲେ, ଯେଉଁମାନଙ୍କର ଅଣ୍ଡର ପ୍ରୋସେସ୍ ଅଛି, ଯେଉଁ ମୁଁ ଆପଣମାନଙ୍କୁ ଲିଷ୍ଟ କଥା କହୁଥିଲି, ସେଇ ଲିଷ୍ଟଟା ଯେଉଁ ହେଲା ନା ଯେଉଁମାନେ ଅଭିଯୋଗ କରିଛନ୍ତି ସେମାନଙ୍କୁ ପଇସା ଏଥର 100% ମିଳିବାକୁ ଯାଉଛି। କାରଣ ବଜେଟରେ ମଧ୍ୟ କୁହାଯାଇଥିଲା, ଯେହେତୁ ଆପଣମାନଙ୍କୁ ସୁଭଦ୍ରା ଯୋଜନା ଯେଉଁମାନେ ଅଭିଯୋଗ କରିଥିଲେ ସେମାନଙ୍କୁ ହିଁ ସମସ୍ୟା ସମାଧାନ ହେଇଯିବ, ତ ଆପଣମାନଙ୍କୁ ସବୁ ମିଳିଯିବ। ବାକି ରହିଲା ମୁଁ ଆପଣମାନଙ୍କୁ ଯେଉଁ କହିଥିଲି, ତ ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ ଇଏ ଯେଉଁ ରହିଛି ଆପଣମାନଙ୍କର କ'ଣ ରହିଛି ନା ସୁଭଦ୍ରା ଯୋଜନା। ତ ସୁଭଦ୍ରା ଯୋଜନା ଯେଉଁ ମୁଁ ଆପଣମାନଙ୍କୁ କହିଥିଲି, ଆପଣମାନେ ମାର୍ଚ୍ଚ 8, 9, 10ରେ ଆପଣମାନଙ୍କୁ ମିଳିବ କି ନାହିଁ। ଦେଖନ୍ତୁ, ମାର୍ଚ୍ଚ 8ରେ ଯେଉଁମାନଙ୍କର ମିଳିବ, ତ ଦେଖନ୍ତୁ ମାର୍ଚ୍ଚ 8 ତାରିଖ ରବିବାର ପଡ଼ୁଛି। ତ ରବିବାର ତେଣୁକରି କିଛିଟା ସର୍ଭର ପ୍ରୋବ୍ଲେମ୍ ରହିଥାଏ ବା ବ୍ୟାଙ୍କ ସର୍ଭର ଆପଣମାନଙ୍କର କ୍ଲିଅର୍ ନଥାଏ। ତେଣୁକରି ମାର୍ଚ୍ଚ ଯେଉଁମାନଙ୍କର ବ୍ୟାଙ୍କ ସର୍ଭର ଠିକ୍ ଥିବ, ଧର ଆପଣମାନଙ୍କର ଏସ୍ବିଆଇରେ ମଧ୍ୟ ଲେଟ୍ରେ ଆସିପାରେ, ଏୟାରଟେଲ୍ ପେମେଣ୍ଟ ବ୍ୟାଙ୍କ ଯେଉଁମାନଙ୍କର ସେମାନଙ୍କର ମଧ୍ୟ ଜଲ୍ଦି ଜଲ୍ଦି ଆସିଯିବ, ଆଉ ପୋଷ୍ଟାଲ ବ୍ୟାଙ୍କରେ ମଧ୍ୟ ଆପଣମାନଙ୍କର ଆସିଯିବ, ୟୁକୋ ବ୍ୟାଙ୍କ ମଧ୍ୟ ଆସିଯିବ, ଓଡ଼ିଶା ଗ୍ରାମ୍ୟ ବ୍ୟାଙ୍କ ମଧ୍ୟ ଆପଣମାନଙ୍କର ପଇସା ପଳେଇ ଆସିବ। କିନ୍ତୁ ଆପଣମାନେ ତ 8, 9, 3 ଦିନ ଭିତରେ ଆପଣମାନଙ୍କୁ ଆସିଯିବ। ଯଦି ବ୍ୟାଙ୍କ ସର୍ଭର ଆପଣମାନଙ୍କର ଠିକ୍ଠାକ୍ ଥିବ, ଯେହେତୁ ଛୁଟି ଦିନ ରହୁଛି, ତ ନିଶ୍ଚିତ ଭାବରେ ଆପଣମାନଙ୍କ ଆକାଉଣ୍ଟକୁ ପଇସା ଆସିବ। ତ ଆପଣମାନେ ଚିନ୍ତା କରିବାର ନାହିଁ। ଯଦି 8 ତାରିଖ ଦିନ ନ ଆସିଲା, ତେବେ ଆପଣମାନଙ୍କୁ 9 ତାରିଖ ଦିନ ମଧ୍ୟ ଆସିଯିବ।
10 ତାରିଖ ମଧ୍ୟ ଆସିଯିବ। ଏହା ମଧ୍ୟ ଆଗରୁ ମଧ୍ୟ ସମସ୍ତେ ବା ଡେଟ୍ ଅନୁସାରେ ଯେଉଁମାନେ ପାଇନଥିଲେ, 3 ଦିନ, 4 ଦିନ, 5 ଦିନ ପରେ ମଧ୍ୟ ଆକାଉଣ୍ଟକୁ ପଇସା ଆସିଛି। ତ ଆପଣମାନେ କ୍ଲିଅର୍ ଅପଡ଼େଟ୍ ପାଇଗଲେ, ବୁଝିଗଲେ। ତ 8, 9, 10 ମୁଁ କାହିଁକି କହିଲି? ସର୍ଭର ପ୍ରୋବ୍ଲେମ୍ ଯଦି ଆପଣମାନଙ୍କର ଥିବ, ବ୍ୟାଙ୍କ ସମସ୍ୟା ଯଦି ଥିବ, ତେବେ ନିହାତି ଭାବରେ ଆପଣମାନଙ୍କୁ 3 ଦିନ ଭିତରେ ପଇସା ଆସିଯିବ। ଯେଉଁମାନେ ଚେକ୍ କରିବା, ତ ମୁଁ ଆପଣମାନଙ୍କୁ କହିଥିଲି ଲିଷ୍ଟ କଥା। ତ ଲିଷ୍ଟ କଥା ମୁଁ ଭିଡ଼ିଓରେ ଆପଣମାନଙ୍କୁ କହିଦେଲି। ଏପର୍ଯ୍ୟନ୍ତ ନୂଆ ଲିଷ୍ଟ ଆସିନାହିଁ। ତ ଲିଷ୍ଟ ଯେଉଁଟାକି ମୁଁ ଆପଣମାନଙ୍କୁ କହିଦେଉଛି, ଏ ଲିଷ୍ଟରେ କେବେ ଅପଡ଼େଟ୍ ଆସିବ ନାହିଁ। କାରଣ ଆପଣମାନେ ପଇସା ପାଇସାରିଲା ପରେ ମାସେ ଦେଢ଼ ମାସ ପରେ ଆପଣଙ୍କ ଲିଷ୍ଟ, ବେନିଫିସିଆରୀ ଲିଷ୍ଟ ଅପଡ଼େଟ୍ ହେଇଯିବ। ତ ସେଠି ଆପଣମାନେ ଚେକ୍ କରିପାରିବେ। କିନ୍ତୁ ଯେଉଁମାନେ ଅଭିଯୋଗ କରିଥିଲେ, ଯେଉଁମାନେ ଏପର୍ଯ୍ୟନ୍ତ ଅଭିଯୋଗ କଲେ, ସେମାନେ ଦୟାକରି କହୁଛି, ଅଭିଯୋଗ କରାଇ ଦିଅନ୍ତୁ ନିଜ ସୁଭଦ୍ରା ସାଇଟ୍ ପୋର୍ଟାଲରେ। ତ କେମିତି କରିବେ, ପଣ୍ଡାକେ ଭିଡ଼ିଓ ଦେଖିଦିଅନ୍ତୁ। ସବୁକିଛି ମୁଁ ଅପଡ଼େଟ୍ ପକେଇଛି, ଭିଡ଼ିଓ ପକାଇ ଦେଇଛି। ତ ଆପଣମାନେ କେମିତି PDF କରିବେ, ସବୁକିଛି ମୁଁ ଆପଣମାନଙ୍କୁ କହିଦେଇଛି। 1 MB PDF କେମିତି କରିବେ। ତା ସହିତ ଯେଉଁମାନେ ଅଭିଯୋଗ କରିଥିଲେ, ସେମାନଙ୍କୁ ହିଁ 100% ମିଳିବ। ଯେଉଁମାନେ ଅଣ୍ଡର ପ୍ରୋସେସ୍ ଅଛି, ସେମାନେ ଯଦି ଫିଲ୍ଡ ଭେରିଫିକେସନ୍ କରିଛନ୍ତି, ତେବେ 100% ଆପଣମାନଙ୍କୁ ମିଳିଯିବ। ତ ସେମ୍ ପ୍ରୋସେସ୍ରେ ଆପଣମାନେ ଯଦି ତିନୋଟି କିସ୍ତି ପାଇଛନ୍ତି, ତେବେ ଆପଣମାନେ ନିହାତି ଭାବରେ ଆପଣମାନେ ଏଥର ଚତୁର୍ଥ କିସ୍ତି ଆପଣମାନେ ପାଇଯିବେ। ବାକି ଯେଉଁମାନେ ଆଗରୁ ପାଉଥିଲେ, ସେମାନଙ୍କୁ ମଧ୍ୟ ସମସ୍ତଙ୍କୁ ମିଳିବ। ତ ବାକି ରହିଲା 8, 9, 10, ମ୍ୟାଡ଼ାମ୍ ମଧ୍ୟ କହିଥିଲେ 1ରୁ 2 ଦିନ ଭିତରେ ସମୟ ଆପଣମାନଙ୍କ ସମସ୍ତଙ୍କ ଆକାଉଣ୍ଟକୁ ପଇସା ଆସିବ। ତ ଆଉ ଯଦି କିଛି ଜାଣିବା ପାଇଁ ଚାହୁଁଛନ୍ତି, କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ। ତ ବୁଝିପାରିଲେ, ସବୁ ଆପଣମାନଙ୍କୁ ବୁଝେଇଦେଲି। ତ କିଛି ଆଉ ଚେକ୍ କରିବାର ଆବଶ୍ୟକତା ନାହିଁ। ଯଦି ଆପଣମାନେ ଚାହୁଁଛନ୍ତି, କମେଣ୍ଟ ସେକ୍ସନରେ କମେଣ୍ଟ କରିପାରିବେ, ମୁଁ ଆପଣମାନଙ୍କୁ ରିପ୍ଲାଏ ଦେବା ପାଇଁ ଚେଷ୍ଟା କରିବି। ଭିଡ଼ିଓ ଦେଖିବା ସମୟରେ ଆପଣମାନେ ପୁରା ଭିଡ଼ିଓ ଦେଖନ୍ତୁ, ଡିଟେଲ୍ସ ସହ ଆପଣମାନେ କମେଣ୍ଟ କରନ୍ତୁ। ସଠିକ୍ ଉତ୍ତର ମୁଁ ଆପଣମାନଙ୍କୁ କମେଣ୍ଟ ସେକ୍ସନରେ ଆପଣମାନଙ୍କୁ କମେଣ୍ଟରେ ମଧ୍ୟ ଦେଇଦେବି। ତ ବୁଝିପାରୁଛନ୍ତି କି ନାହିଁ? ତ ଲିଷ୍ଟ କଥା ଯେଉଁମାନେ ଭାବୁଥିବେ ଫେକ୍ ନ୍ୟୁଜ୍, ମୁଁ ଆପଣମାନଙ୍କୁ କହି ରଖୁଛି, ଏ ଫେକ୍ ଜିନିଷ ମୁଁ ଆପଣମାନଙ୍କୁ କହିନି। କାରଣ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଯେଉଁମାନେ ଦେଖିଲେ, ସେମାନେ ନିହାତି ଭାବରେ ଏ ଭିଡ଼ିଓଟି ଆପଣମାନେ ବୁଝିପାରିଲେ 8, 9, 10 ଭିତରେ କେଉଁମାନଙ୍କୁ ମିଳିବ। ତ ବୁଝିପାରୁଛନ୍ତି କି ନାହିଁ? ତ ଏଇଭଳି ଭାବରେ ପ୍ରୋସେସରେ ଆପଣମାନେ ଦେଖନ୍ତୁ। ଯଦି ଆପଣମାନେ ଫିଲ୍ଡ ଭେରିଫିକେସନ୍ କରିଛନ୍ତି, ତେବେ ଆପଣମାନେ କମେଣ୍ଟ ସେକ୍ସନରେ ମୋତେ ଜଣାନ୍ତୁ ଯେ ମୁଁ ଫିଲ୍ଡ ଭେରିଫିକେସନ୍ କରିଛି, ମୋତେ ମିଳିବ କି ନାହିଁ। ତ 100% ଆପଣମାନଙ୍କୁ ମିଳିଯିବ, କିଛି ବ୍ୟସ୍ତ ହେବାର ନାହିଁ। ତ ଯଦି ଭିଡ଼ିଓ ଭଲ ଲାଗିଲା, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।